କେନ୍ଦ୍ର ସରକାରଙ୍କ ଅର୍ଥନୀତିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କଡ଼ା ସମାଲୋଚନା। ଦେଶରେ ଶିଳ୍ପ ମାନ୍ଦାବସ୍ଥା ଚରମ ସୀମାରେ ପହଞ୍ଚିଛି। ଅଭିବୃଦ୍ଧି ହାର ହ୍ରାସ, ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିବାକୁ ବସିଛି। ୟୁପିଏ ସରକାର କ୍ଷମତାରେ ଥିବାବେଳେ ସରକାର ଅର୍ଥନୀତିକୁ ସୁଧାରିବା ପାଇଁ ବହୁ ପଦକ୍ଷେପ ନେଇଥିଲେ। ତଥାପି କିଛି ଦୃଢ଼ ପଦକ୍ଷେପ ବାକି ରହିଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାରଙ୍କ ଆର୍ଥିକ ନୀତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ବର୍ତ୍ତମାନର ସରକାର ପୂର୍ବ ସରକାରଙ୍କଠାରୁ କିଛି ଶିଖି ନୂଆ ନୀତି କାର୍ଯ୍ୟ କରିବା ଜରୁରୀ। ଦେଶର ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ବଦଳରେ ପରିସ୍ଥିତିକୁ ପୂର୍ବ ସରକାରଙ୍କ ଦାନ କହି ଏଡ଼ାଇଯିବା ଅତ୍ୟନ୍ତ ଚିନ୍ତାଜନକ ପ୍ରସଙ୍ଗ ବୋଲି କହିଛନ୍ତି ମନମୋହନ ସିଂ। ଆର୍ଥିକ ମାନ୍ଦାବସ୍ଥା, ସରକାରଙ୍କ ଉଦାସୀନତା ଦେଶର ଭବିଷ୍ୟତକୁ ଆକାଂକ୍ଷା ଉପରେ ପ୍ରଭାବ ପକାଇଛି। ନିର୍ମଳା ସୀତାରମଣଙ୍କ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ନ ଦେଇ ଅର୍ଥନୀତି ସୁଧୁରିବା ପାଇଁ ପ୍ରୟାସ ଉପରେ ଜୋର ଦେଇଛନ୍ତି ମନମୋହନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାରରେ ଯାଇ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ।
Is obsessed with trying to somehow fix blame on its opponent. In the process, it is unable to find solutions that will ensure revival of the economy, particularly strengthening of our banking system. I would say I support the measures to reduce taxes, but I also would like to add that the problem right now is the shortage of demand. And if you want to deal with the shortage of demand, I think the better route would have been to reduce indirect taxes, which would provide relief to the poor people of our country.